ନମସ୍କାର, ମୁଁ ମାମି ଆପଣମାନଙ୍କୁ ଆଜିର ମୋର ସୁଦଶା ବ୍ରତ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଏବେ ତ ସବୁ ମୋର କାମ ସରିଗଲାଣି ଆଉ ମୁଁ ଯାଉଛି ମନ୍ଦିର, ଜଗନ୍ନାଥ ମନ୍ଦିର, କାହିଁକିନା ଲକଡାଉନ୍ ଚାଲିଛି, ସେଥିପାଇଁ ଦୋକାନ ବଜାର ସବୁ ବନ୍ଦ। ତ ସେ ବ୍ରତ ମୋତେ ମିଳିଲାନି। ଏଠି ଗୋଟେ ଓଡ଼ିଆ ଦୋକାନରୁ ଥାଏ ତ ବ୍ରତ ମିଳିଯାଏ, ମୋ ପାଖରେ ବ୍ରତ ବି ନାହିଁ। ତେଣୁ ଯାଉଛି ମନ୍ଦିର, ବ୍ରତ ଆଣିବି। ଆଉ ଜଗନ୍ନାଥ ମନ୍ଦିର ପାଖକୁ ଲାଗିକି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଅଛି, ଯେହେତୁ ଯାଉଛି ତ ସେଠି ପୂଜା କରିକି ଆସିବି। ଆଉ ଘରେ ତ ସବୁ କାମ ସାରିଛି, ଆସିଲେ ମାଆଙ୍କୁ ବାସ୍ ପ୍ରସାଦ ଲଗେଇକି ବ୍ରତ ପିନ୍ଧିବି। ଏମିତି ବି ବୋଉଙ୍କର ଦେହ ଭଲ ନାହିଁ, ଜଲ୍ଦି ପୂଜା ସରିଲେ ସେ ଯାହା କିଛି ଖାଇବେ। ତାପରେ ଏବେ ପାଖାପାଖି ହେଇଗଲାଣୁ, ମନ୍ଦିର ପାଖାପାଖି ହେଇଗଲାଣୁ। ତ ଆପଣମାନଙ୍କୁ ଦେଖେଇବି, ବହୁତ ବି ସ୍ତ୍ରୀ ଲୋକ ଆମ ଓଡ଼ିଶାରୁ ଆସିଥିବେ ସବୁ ପୂଜାପୂଜି କରିବା ପାଇଁ। ଚାଲନ୍ତୁ ଏବେ ଯିବା।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳୀ। ଗଣ୍ଠି ଦେଇ ସାରିଛୁ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନ ସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁହଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ବ୍ରତ ସବୁ ଥାଳିରେ ରଖ।
ମାନେ ଉପରଳା ସମୟ, ପୂଜାପୂଜି ସରିଗଲା ପରେ ଆଉ ହଜବେଣ୍ଡ ଡ୍ୟୁଟି ଗଲେ 2ଟା ବେଳେ, ଆଉ ଦିଅର ବି 1ରେ ଡ୍ୟୁଟି ଗଲେ। ସେମାନେ ତ ଆସିବେ 11ଟା ବେଳକୁ, ଦିଅର ଆସିବେ, ତାଙ୍କର ଟିକେ ଆସିଲା ବେଳକୁ ଡେରି ହୁଏ। ହଜବେଣ୍ଡ 10ଟା ବେଳକୁ ଆସିବେ। ଆଉ ରାତି ପାଇଁ କିଛି ବି ରୋଷେଇ କରିବିନି। ବୋଉ ଦ୍ୱିପହରେ ପୂଜା ସରିଲା ପରେ ଅଟା ଚକୁଳି ଖାଇଥିଲେ। ଆଉ ଏଇନେ ଏ ଯେଉଁ ସବୁ କରିଛି, ପଣା ପିଇବେନି ତ ତାଙ୍କ ପାଇଁ କରିଛି ନଡ଼ିଆ ଆଉ ଡାଳିମ୍ବ, ସବୁ ଯାହା ଫଳମୂଳ ଥିଲା ସବୁ, ଗଜାମୁଗ, ଗଜା ବୁଟ ଏମିତି ଦେଇକି ମିଶେଇକି ଦେଇଛି, ସେ ଖାଇବେ। ତାପରେ ଆମେ ସବୁ ସରବତ ପିଉଛୁ। ମୁଁ ବି ରାତିରେ କିଛି ଖାଇବିନି, ଆଉ ମୋତେ ସରବତ ବହୁତ ପସନ୍ଦ, ପଣା ପିଲାମାନେ ବି ପିଇବେ। ପିଲାମାନଙ୍କ ପାଇଁ ରାତିରେ ଯାହା ରୋଷେଇ କରିବି, ଭାଇ ଆସିବନି ଆଉ ରୋଷେଇ କରିବାର ନାହିଁ। ତ ଆରାମସେ ବସିକି ପଣା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ସମୟ କଥା ବି ହେବି। ହେଲା, ବହୁତ କିଛି କହିବାର ବି ଅଛି ଆପଣମାନଙ୍କୁ। ମୋତେ ନା ପଣାରେ ମିଠେଇ ପକାଇଲେ ବହୁତ ଭଲ ଲାଗେ, ନଚେତ ବୁନ୍ଦି। ତ ପୂଜା ପାଇଁ, ଯେଉଁ ଗଣେଶଙ୍କ ପୂଜା ପାଇଁ ନା ଆଜି ମିଠେଇ ଆଣିଥିଲି, ତ ମିଠେଇ ଥିଲା ଦେଇଦେଲି ସେଥିପାଇଁ। ଆଉ ଦେଇଦେଲେ ସ୍ୱାଦଟା ବି ବଢ଼ିଯିବ ନା ବେଶୀ। ଏ ବୋଉ, ଏ ବୋଉ, ଆସ ଆସ ଖାଇବ। ବହୁତ ସୁନ୍ଦର ପବନ ବହୁଛି ତ ଆସିକି ଛାତ ଉପରେ ବସିଛି। ଛାତ ଉପରେ ନୁହଁ, ସିଡ଼ି ଉପରେ ବସିଛି। ତ ବାହାର ପଟୁ ପବନ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି କାମ ମାନେ ମାଆଙ୍କ ପୂଜା ବହୁତ ଭଲରେ ହେଇଗଲା। ମୋତେ ବହୁତ ଖୁସି ଲାଗୁଛି ଯେ ମାଆଙ୍କ ପୂଜା ଆଜି ମୁଁ ବହୁତ ଭଲସେ କରିଛି। ଭଲସେ କରିଛି ମାନେ କ'ଣ ଭଲ, ମୋତେ ନିଜକୁ ଖୁସି ଲାଗୁଛି। ମୁଁ ଆଜି ଯାହା ବି ହଉ ଯେଉଁ ଟାଇମ୍ରେ କରିବା କଥା ସେ ଟାଇମ୍ରେ ସବୁ କରିଦେଇଛି, ଆଉ ଖୁସି ଲାଗୁଛି। ଆଜି ମନ୍ଦିର ବି ଯାଇକି, କାହିଁକିନା ମୁଁ କାଲି ଭାବିନଥିଲି ମୁଁ ଭଲରେ କରିପାରିବି। ଏକ ତ ଏଠି ଲକଡାଉନ୍ ଅଛି 3 ତାରିଖ ପର୍ଯ୍ୟନ୍ତ, ମେ 3 ତାରିଖ ପର୍ଯ୍ୟନ୍ତ। କାଲି ଯାଇଥିଲି ମାର୍କେଟରେ, ମୋତେ ବ୍ରତ ମିଳିନଥିଲା, ଯାହା ଫଳମୂଳ ଧରିକି ଆସିଥିଲି। ମନରେ ଟିକେ ଡର ଥିଲା କାଲି କେତେ ବସିକି କ'ଣ ବ୍ରତ କେମିତି କେଉଁଠୁ ଆଣିବି, କ'ଣ କରିବି, ଏମିତି ସବୁ ମନରେ ଡର ଥିଲା। ତାପରେ ରାତିରେ ସବୁ କାମ ସାରି ସାରିଲା ପରେ 11:30, ନାହିଁ 11ଟା ପରେ ହେବ, ଏମିତି ସମୟରେ ବୋଉଙ୍କର ହଠାତ୍ ଦେହ କ'ଣ ହେଲା। ସେଥିପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ସବୁ ହସ୍ପିଟାଲ ଆଉ କ୍ଲିନିକ୍ ସବୁ କରୋନା ଟେଷ୍ଟ କଲେ ହିଁ ଭର୍ତ୍ତି କରାଇବେ କହିଲେ। କେହି ବି କ୍ଲିନିକ୍ ତ ଏକ ତ ଖୋଲା ନଥିଲା, ଯେଉଁଠିକି ବି ଫୋନ୍ କଲୁ ସେମାନେ ମନା କଲେ। ତାପରେ ଏଠି ପାଖାପାଖି ଜଣେ ଡକ୍ଟର ଅଛନ୍ତି, ସେ ଆସନ୍ତି, ଆଉ ନଚେତ ଆମେ ସେଠିକି ଯାଉ, କିନ୍ତୁ ସେ ଘରକୁ ଯାଇଥିଲେ ଛୁଟିରେ। ତ ବହୁତ ବ୍ୟସ୍ତ ହୋଇପଡ଼ିଥିଲୁ ଆଉ କେଉଁଠି ବି ଭର୍ତ୍ତି ହେଇପାରିଲାନି। ସମସ୍ତେ କହିଲେ ଯେ ନାଇଁ, କରୋନା ଟେଷ୍ଟ ନହେଲେ ଆମେ ସାଙ୍ଗେ ସାଙ୍ଗେ ରୋଗୀକି ଦେଖିବୁନୁ। ମାନେ ଦେଖନ୍ତୁ କି ଆଶ୍ଚର୍ଯ୍ୟ କଥା। ମୋତେ କାଲି ତ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ମାନେ କରୋନା ନାହିଁ, କିନ୍ତୁ କରୋନା ଡର ଯୋଗୁଁ ବି ଅନ୍ୟ ରୋଗରେ ମଣିଷଙ୍କର ଜୀବନ ଯାଉଥିବ ନା ଏମିତି। ଆଉ ଭଲ ଲାଗିଲାନି, ଭାଙ୍ଗି ପଡ଼ିଲୁ ସମସ୍ତେ, ବହୁତ ଦୁଃଖରେ ଥିଲୁ। ଆଉ କିନ୍ତୁ ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, ଆଉ ଏମିତି ସବୁକିଛି ଠିକ୍ ହେଇଯିବ, ସେମିତି ହିଁ ହେଲା। କିନ୍ତୁ ମୋ ହଜବେଣ୍ଡ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ରାତି ଯାକ ସେ ବିଲକୁଲ ବି ଶୋଇନାହାନ୍ତି। ମାନେ ବୋଉ ତ ଭଲ ହେଇଯାଇଥିଲେ ଘଣ୍ଟାଟେ ପରେ, କିନ୍ତୁ ସେ ଶୋଇଲେନି, ମାନେ ରାତିରେ ଆଉ କ'ଣ କିଛି ହେବ ଏମିତି ଭାବିକି। ମୋତେ ବି ନିଦ ନଥିଲା, କିନ୍ତୁ ମୁଁ 3ଟା ଯେଉଁ ପାହାନ୍ତା 3ଟାରୁ ମୁଁ ଶୋଇପଡ଼ିଲି, 5ଟାକୁ ଉଠିଲି, କିନ୍ତୁ ସେ ରାତି ଯାକ ମାନେ ଶୋଇନାହାନ୍ତି। ପୁଣି ତା ସହିତ ସକାଳୁ ମୁଁ ସବୁ ଆଉ ଥରେ ଧୁଆ ଧୁଇ ସବୁ କଲି। ଘର ଯେଉଁ ଘରେ ଆମେ ଶୁଆଶୁଇ କରୁ ସେ ଘର ଧୁଆ ଧୁଇ କଲୁ। ସବୁ କରିସାରିଲା ପରେ ସେ ଟିକେ ପିଲାଙ୍କୁ ଗାଧୁଆ ଗାଧି କରିଦେଲେ ଶୀଘ୍ର ଶୀଘ୍ର, ଆଉ ମୋତେ ଟିକେ ହେଲ୍ପ କରିଦେଲେ। ଫୁଲ ପାଇଁ ମିଶିକି ଗଲୁ, ତାପରେ ମନ୍ଦିର ବି ଗଲୁ। ଆଉ ସେ ବହୁତ ହେଲ୍ପ କରନ୍ତି ଏମିତି ପୂଜାପୂଜି କାମ ହେଲେ ନା ସେ ବହୁତ ହେଲ୍ପ କରନ୍ତି। ଆଉ ଯାହା ବି ହଉ ଭଲସେ କାମ ହେଇଗଲା। ମୁଁ ତ ଆଜି ପିଠା କରିନଥିଲି, ବାସ୍ ମାଆଙ୍କୁ ପଣା ଲଗେଇକି ପୂଜା କରିଦେଇଥିଲି। ପଣା ଲଗେଇଦେଲି, ମାଆଙ୍କର ଏମିତି ବି ପଣା ବହୁତ ପ୍ରିୟ। ମାଆଙ୍କୁ ପଣା ଲଗେଇଥିଲି, ହେଇପାରିଲାନି, ସମ୍ଭବ ହେଇପାରିଲାନି ନା। ତ ସିଆଡ଼େ ମନ୍ଦିର ଗଲୁ, ପୁଣି ଘରେ ଆସିକି ପୂଜା କଲା ଆସିକି, ତାପରେ ଡ୍ୟୁଟି ବି ଯିବେ, ହଜବେଣ୍ଡ ଡ୍ୟୁଟି ଯିବେ, ଦିଅର ବି ଡ୍ୟୁଟି ଯିବେ, ସମସ୍ତଙ୍କୁ ପୁଣି ଦେଖିବାକୁ ପଡ଼ୁଛି ନା। ଆଉ ତାଙ୍କ ପେଟକୁ ନ ଦେଇକି ସିଏ ବି ଯଦି ଅଶାନ୍ତି ହେବେ, ପୂଜାର କିଛି ବି ମୂଲ୍ୟ ରହିବନି। ଆଉ ଆପଣମାନଙ୍କ ସହିତ କଥା ହେଲି, ଆଜି ବି ଗୋଟେ ବ୍ଲଗ୍ କରିଦେଲି, ମୁଁ ସେଥିପାଇଁ ବି ବହୁତ ଖୁସି ଅଛି। ମୁଁ ଆଜି ବ୍ଲଗ୍ ବି କରିଛି, ତା ସହିତ ପୂଜା ବି ମୋର ଭଲରେ ହେଇଯାଇଛି ଆଉ ସବୁ କାମ ଭଲରେ ହେଇଯାଇଛି। ବୋଉଙ୍କ ଦେହ ବି ଭଲ ହେଇଯାଇଛି, ବୋଉଙ୍କ ଦେହ ଘଣ୍ଟାଟେ ପରେ ବି ଭଲ ହେଇଗଲା। ତ ସବୁଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ଖୁସିରେ ଖୁସିରେ ଆଜି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଠିକ୍ ଅଛି।